ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ବି ଏବେ ଧୀରେ ଧୀରେ ଭଲ ଆଡ଼କୁ ଗତି କରୁଛି। ମୋ ଦିଅରଙ୍କର ଯେଉଁ ହେଲ୍ଥ ଇସ୍ୟୁ ଥିଲା, ଟାଇମ୍ ଟେକିଂ, ମୁଁ ଯେମିତି କହିଥିଲି ଲାଷ୍ଟ ବ୍ଲଗ୍ରେ ବି, ସବୁବେଳେ ଯେତେ ବ୍ଲଗ୍ ଗଲାଣି ୟା ପୂର୍ବରୁ ଦୁଇ ତିନିଟା ବ୍ଲଗ୍, ସବୁବେଳେ ମୁଁ କହୁଛି ଏଇଟା ଟିକେ ଟାଇମ୍ ଟେକିଂ ପ୍ରୋସେସ୍, ତ ଟିକେ ଟାଇମ୍ ଲାଗିବ। ଡକ୍ଟର ବି କହୁଛନ୍ତି ପୁରା ବି ଠିକ୍ ହେଇଯିବାର ଚାନ୍ସ ବି ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଟିକେ ଏଇଟା ବନ୍ଦ କରିଦିଏ, କାହିଁକିନା ସେପଟେ କାମ ହେଉଛି ନା ବହୁତ ସାରା। ଆଉ ଏଇଟା ବନ୍ଦ ନ କଲେ ନା ବାହାରେ ଯେଉଁ କାମ ହେଉଛି ସବୁ, ଏଇ ତ ରୋଡ଼ ସାଇଡ଼୍ ସବୁ ମାର୍କେଟଟା ନା ଏପଟେ, ତ ବହୁତ ସାଉଣ୍ଡ ଆସୁଛି। ଆଉ ତ ଟାଇମ୍ ଟେକିଂ ଯେମିତି କହିଲି, ସେସବୁ ଧୀରେ ଧୀରେ ଠିକ୍ ହେବ। ହଜବେଣ୍ଡ ବି ପଳେଇ ଆସିବେ ମେ ବି ବୁଧବାର ଦିନ, କାରଣ ବୁଧବାର ତାଙ୍କର ଡିସଚାର୍ଜ ହେଇଯିବ ଦିନରେ। ଦିନରେ ଡିସଚାର୍ଜ ହେଲେ ତାଙ୍କୁ ଘରେ ଛାଡ଼ିବେ। ଘରେ ଛାଡ଼ି ସାରିଲା ପରେ ଆଉ କିଛି ନାହିଁ ତାଙ୍କର, ତାଙ୍କୁ ରେଷ୍ଟ ଦରକାର, ଖାଇବା ପିଇବା ପ୍ରପର୍ ଦରକାର। ସେ ତ ସାନ ଯାଆ ଅଛି, ସବୁ ଦେଇଦୁଆ ଦେବ, ତାଙ୍କୁ ଠିକ୍ ହେଇଯିବ। ଆଉ କିନ୍ତୁ ସେ ବମ୍ବେ ଯିବେ, ବମ୍ବେ ମେ ବି ଯାଇପାରନ୍ତି। ତାଙ୍କର ପୁରା ନ୍ୟୁରୋଲୋଜିଷ୍ଟ, ଭଲ ନ୍ୟୁରୋଲୋଜିଷ୍ଟ ବା ଭଲ ବ୍ରେନ୍ ଡକ୍ଟର ଯିଏ ଅଛନ୍ତି ବମ୍ବେରେ, ସେଠି ଯାଇକି ସେ ଦେଖେଇବେ। ଆଉ ସେ ହେଉଛି ସେ କାମ ତାଙ୍କର ଯିଏ ସେ ଯେଉଁ କମ୍ପାନୀରେ ଜବ୍ କରୁଛନ୍ତି, ସେ ତ ନାକୋଡ଼ା କମ୍ପାନୀରେ ଥିଲେ, ତ ତାଙ୍କ ମାନେ ମ୍ୟାନେଜର୍ ଯିଏ, ସେ ହିଁ କହିଲା, ବ୍ୟସ୍ତ ହନା, ମୁଁ ନିଜେ ନେଇକି ତୋତେ ଦେଖେଇକି ତୁମକୁ ଦେଖେଇକି ଆଣିବି, ସବୁ ଠିକ୍ଠାକ୍ ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ। ତ ହଜବେଣ୍ଡକୁ ବି ଟିକେ ରିଲାକ୍ସ ମିଳିଲା ଯେ, ନହେଲେ ସେ ରହିଥାନ୍ତେ ବମ୍ବେ ଫମ୍ବେ ନେଇକି ବୁଲେଇକି ଆଣିକି ସେ ରଖିଥାନ୍ତେ, ତାପରେ ଆସିଥାନ୍ତେ। ସେ କହିଲେ ଯେ ନା ନା, ମୁଁ ନେଇକି ସବୁ ବୁଝାବୁଝି କରିବି। ତ ସେଥିପାଇଁ ହଜବେଣ୍ଡ ଟିକେ ରିଲାକ୍ସ, ସେ ବି ପଳେଇ ଆସିବେ। ତାଙ୍କୁ ଘରେ ଡିସଚାର୍ଜ ହେଲା ପରେ ଡକ୍ଟର କହିଛି ଗୋଟେ ସପ୍ତାହ 10 ଦିନ ଭଳିଆ ରେଷ୍ଟ ନେବାର ଅଛି। ତ 10 ଦିନ ସେ ହଜବେଣ୍ଡ ସେଠି ବସିକି ବି କ'ଣ କରିବେ? ସେ 10 ଦିନ ଖଣ୍ଡେ ଘରେ ରେଷ୍ଟ ନେଲା ପରେ ତାପରେ ସେ ବମ୍ବେ ଯିବେ। ଟିକେ ଖାଇ ପିଇକି ଟିକେ ସୁସ୍ଥ ହେଲା ପରେ, ବହୁତ ୱିକନେସ୍, ବହୁତ ୱିକନେସ୍, ଚାଲି ପାରୁନାହାନ୍ତି, ବସି ପାରୁନାହାନ୍ତି, ଖାଇବା ପିଇବା ଠିକ୍ ନାହିଁ ଯେହେତୁ ୱିକନେସ୍ ବଡ଼ିରେ ରହିବ। ଟିକେ ବସି ପଡ଼େ ତ ସେଥିପାଇଁ ତ ସେ ମେ ବି ବୁଧବାର ରାତିରେ କି ଗୁରୁବାର ପଳେଇ ଆସିବେ। ସେ ଟିକେଟ୍ କରିନାହାନ୍ତି, ତତ୍କାଳ ଟିକେଟ୍ ହେବ, କାରଣ ଏଇ ଟାଇମ୍ରେ ତ ଆଉ କିଛି ଟିକେଟ୍ କରିକି ୱେଟ୍ କରି ହେବନି। ତ ସେଥିପାଇଁ ତତ୍କାଳ ହିଁ ଟିକେଟ୍ କରିକି ଆସିବେ। ଯାହା ବି ହଉ, ବାକି ସେପଟୁ ଟିକେ ରିଲାକ୍ସ ମିଳିଲା। ଆଜି ସେ ନ୍ୟୁଜ୍ ସବୁ ଆସିଗଲା, ତ ଟିକେ ରିଲାକ୍ସ ମିଳିଲା। ଆଉ ଏବେ ସନ୍ଧ୍ୟା ହେଇଗଲାଣି କେତେ, 5ଟା 10 ହେଇଗଲାଣି। ବାହାରେ ଖରା ଅଛି। ଆଜି ବହୁତ ଭଲ ଖରା ଥିଲା, ଥଣ୍ଡା ଜମା ଲାଗୁନି, କିନ୍ତୁ ଟିକେ ଥଣ୍ଡା ଥଣ୍ଡା ଅଛି, ପୁରା ଥଣ୍ଡା ତ ଯାଇନି। ଆଉ ମାନେ ଗରମ ଲାଗୁନି କି ପୁରା ଥଣ୍ଡା ଲାଗୁନି, ଟିକେ ମିଡ଼ିୟମ୍ ଅଛି। ବହୁତ ଭଲ ୱେଦର୍ ଆଜି ଅଛି, ବାହାରେ ଗଲେ ବହୁତ ଭଲ ବି ଲାଗୁଛି। ଆଉ ତ ଏବେ ମାମାଲି ପାଠ ପଢ଼ୁଛି। ସେତେବେଳୁ ଆସି ସ୍କୁଲରୁ ଆସି ଟିକେ ଜଷ୍ଟ ଖାଇକି ସେ ତାର ପଢ଼ାପଢ଼ି କରୁଥିଲା। ସେ ତାର ପଢ଼ୁଛି, କାହିଁକିନା ଏକ୍ଜାମ୍ ଯେହେତୁ ନ ପଢ଼ିଲେ କମ୍ପ୍ଲିଟ୍ ହେବନି। ଯେମିତି କୁହନ୍ତି ନା, ଯଦି ମାସେ ଟୋଟାଲ୍ ପାଠ ନ ପଢ଼ିଛ କିଛି ଫାଇଦା ନାହିଁ, ଯଦି ପଢ଼ିଛ ତାହେଲେ କିଛି ଟେନସନ୍ ନାହିଁ, ଯଦି କୁଆଡ଼େ ଯିବା ମାନେ ସେଇ ଟାଇମ୍ରେ ଯଦି ନ ପଢ଼। ତ ସେଥିପାଇଁ ମୁଁ କହିଲି ମାସେ ଆଗରୁ ତୁ ରିଭିଜନ୍ କରିବା ଷ୍ଟାର୍ଟ କରିଦେଲେ ଏକ୍ଜାମ୍ ବେଳକୁ ଇଜି ହେବ, ବେଶୀ ପ୍ରେସର୍ ରହିବନି। ତ ସେ ମ୍ୟାଡ଼ାମ୍ ତାଙ୍କର ପଢ଼ୁଛନ୍ତି ସେଠି, ତାର ଏଠି ପଢ଼ୁଛି। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ କ'ଣ ପାଉନୁ କି?
ଛୋଟ ଖୋଜୁଛି।
ଛୋଟ ଖୋଜୁଛୁ? ମାମା, ଯେତେ ବଡ଼ କ୍ଲାସ୍ ହେବ ସେତେ ବଡ଼ କ୍ୱେଶ୍ଚନ୍ ଆନ୍ସର୍ ଆସିବ। ତୁ ସେଇଟା ମାଇଣ୍ଡ ମେକଅପ୍ କରି ତତେ ଯିବାକୁ ପଡ଼ିବ ଯେ ମୋତେ ବଡ଼ କ୍ୱେଶ୍ଚନ୍ ଆନ୍ସର୍ ଲେଖିବାକୁ ପଡ଼ିବ। ଯେଉଁ ସାଇଡ଼୍ରେ ଅଛି ଠିକ୍ଠାକ୍, ସେଇ ସାଇଡ଼୍ ଖୋଲିକି କର, ହେଲା? ହଁ, ସେ ତାର ଏଠି ପଢ଼ୁଛି ଏମିତି। ସ୍କୁଲରେ ଆଉ ସାର୍ ମାନେ ନ ପଢ଼େଇଲେ ବି ପିଲାମାନେ ଗୁଗଲ୍ ସର୍ଚ୍ଚ କରି ପାଠ ପଢ଼ି ଦେଇକି ପରୀକ୍ଷା ଦେଇ ଦେଉଛନ୍ତି। ସେମିତି ଇଏ ବି କରୁଛି, ସବୁ ପିଲା ବି ସେମିତି କରୁଛନ୍ତି, କାହିଁକିନା କୋର୍ସ ତ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ କେବେ ହେବ? କ୍ୱେଶ୍ଚନ୍ ଆନ୍ସର୍ ଲେଖିବେ, ତାପରେ ପଢ଼ିବେ, ବରଂ ଇଜି ହେଲା। ସବୁ ଗୁଗଲରେ ରହୁଛି, ସାଇଡ଼୍ ଅଲଗା ଅଲଗା ସାଇଡ଼୍ରେ ସବୁ ରହୁଛି, ସେଇଠୁ ଦେଖିକି ସେ ପଢ଼ୁଛି। ଆଉ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କପଡ଼ା ସଫା ହେଇଥିଲା। ମୁଁ ହଜବେଣ୍ଡ ଗଲେ ଯା 2 ଦିନ ପୂର୍ବରୁ ସଫା, ଗୋଟେ ତାଙ୍କ କପଡ଼ା କେବଳ ସଫା ହେଇଥିଲା, ଆମର କିଛି ସଫା ହେଇନଥିଲା। ତ କାଲି ମୁଁ ଗୋଟେ ଥର ସଫା କରିକି ଯାଇଥିଲି, ଭାଇ ଘରକୁ ପଳେଇଲି, ସଫା କରିକି ଶୁଖେଇ ଦେଇ ପଳେଇଥିଲି ସିଏ ଗୋଟେ ସଫା। ଆଉ ଆଜି ସଫା କରିଥିଲି ଇଏ କେବଳ ମାମାଲୁର। ସେ ସବୁ କାଢ଼ିକି ସେ ବେଡ଼୍ ଉପରେ ରହି ସେ ଯେଉଁ ସେଇ ଘରେ ରଖିଦେଉ ତା ରୁମ୍ର। ଆଉ ଦେଖିଲା ବେଳକୁ ମୁଁ ଦେଖିପାରୁନଥିଲି। ଆଜି ଦେଖିଲା ବହୁତ ସାରା କପଡ଼ା, ଏତେ ସାରା କପଡ଼ା ଅଛି। ତ ମୁଁ ଏବେ ଯାଉଛି ଫଟାଫଟ ତାକୁ ଫୋଲ୍ଡ କରେ, ତାପରେ କ'ଣ କରିବି ଆପଣମାନଙ୍କୁ କହିବି। ଏଇ କପଡ଼ା ଭାଙ୍ଗିବାକୁ ମେ ବି 15ରୁ 20 ମିନିଟ୍ କି ବେଶୀ ଲାଗିପାରେ, କାରଣ ବହୁତ କପଡ଼ା ଅଛି। ଦେଖାଉ ଯେତିକି, କିନ୍ତୁ ବହୁତ କପଡ଼ା। ୱିଣ୍ଟର କପଡ଼ା ବି ବହୁତ କିଛି, ସ୍ୱେଟର ଫୋଟର ମୁଁ ସଫା କରିଦେଇଛି, ତାକୁ ବି ରଖିବି। ରଖିଦେଲେ ସବୁ ଜିନିଷ ଧୀରେ ଧୀରେ ରହିଗଲେ ନା ଘର ଖାଲି ହେଇଯିବ। ଘର ଖାଲି ହେଇଗଲେ ବହୁତ ଭଲ ଲାଗିବ। ତ ବହୁତ ଭିଡ଼ ଭିଡ଼ ହେଇକି ଅଛି। ତ ଚାଲନ୍ତୁ, ମୁଁ ଫଟାଫଟ କାମ ସାରେ, ଝାଡ଼ୁ ଫାଡ଼ୁ କରିବି, ସନ୍ଧ୍ୟା ଦେବି, ରୋଷେଇ କ'ଣ କରିବି। ଦିନରେ ତ ରୋଷେଇ କରିନି, ଯାହା ତା ମାଇଁ କାଲି ଆସିଲା ବେଳକୁ ଆମ ଭାଉଜ ବହୁତ ସାରା ଜିନିଷ ଦେଇ ଦେଇଥିଲେ, ଖାଇବା ଜିନିଷ, ତ ସେଗୁଡ଼ା ଥିଲା। ତ ଦିନରେ ମା ଝିଅ ଖାଇକି ଆଡ଼ଜଷ୍ଟ କରିଦେଲୁ। ରାତିରେ ଏବେ ରୋଷେଇ କରିବି, ରାଜମା ଭିଜେଇଛି, କରିବି। ଦେଖିବା ଆଉ କ'ଣ କରିବି ତା ପାଇଁ, ତାର ଫେଭରାଇଟ୍ ଦେଖିକି କରିବି ମାମାଲିର। ତ ଚାଲନ୍ତୁ, ମୁଁ ଫଟାଫଟ କାମ ସାରେ, ପରେ କଥା ହେବି।
ଆଜି ମୁଁ ଆପଣମାନଙ୍କୁ କିଛି କିଛି ସ୍ପେଶାଲ୍ ଆଉ ମାନେ ଭଲ ଇଣ୍ଟରେଷ୍ଟିଂ ଜିନିଷ ନେଇକି ଆସିଛି, ଆଉ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଜାଣିଛନ୍ତି, ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ବହୁତ ଜଣ ଏକ୍ସାଇଟେଡ଼ ଥିବେ ଆଉ କିଛିଟା ସପିଂ କରିବାକୁ ଚାହୁଁଥିବେ ମାନେ ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ୍ ପାଇଁ। ତ ମୁଁ ଅଲରେଡ଼ି ସପିଂ କରିସାରିଛି, ଯେଉଁଟାକି କ୍ଲୋଭିଆରୁ। କ୍ଲୋଭିଆରେ ଏବେ ଭ୍ୟାଲେଣ୍ଟାଇନ୍ ଡେ ସେଲ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଥିରେ କି ଆପଣମାନଙ୍କୁ ଆଫୋର୍ଡେବଲ୍ ନାଇଟ୍ ୱେୟାର୍ ବା ଲିଞ୍ଜରେ, ବ୍ରା, ପେଣ୍ଟି ମିଳିଯିବ ବହୁତ ମାନେ ରିଜନେବଲ୍ ରେଟ୍ରେ। ଆଉ ସେଇଟା ଆପଣମାନେ ଜାଣିଛନ୍ତି, ଇଜି ରିଟର୍ନ ଅଛି ଆଉ ଫ୍ରି ସିପିଂ ଅଛି। ଆଉ ହେଉଛି ଯେତେ ନୂଆ ନୂଆ ଷ୍ଟାଇଲ୍ ଆପଣମାନେ ଅନଲିମିଟେଡ଼ ଷ୍ଟାଇଲ୍ ଅଛି ଆଉ ଗୋଟେ ଗୋଟେ ଟାଇମ୍ ଅଫର୍ ଅଛି ତା ଭିତରେ। ସେଇ ଭିତରେ ଯଦି ଆପଣମାନେ କିଣିବେ, ତାହେଲେ ଆପଣମାନଙ୍କୁ ବହୁତ ସାରା ଡିସକାଉଣ୍ଟ ମିଳିବ। ଆଉ ମୋ କୁପନ୍ କୋଡ଼୍ ଯେଉଁ ସ୍କ୍ରିନ୍ରେ ଅଛି ଆଉ ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ଦେଇଦେବି, ସେଇଟା ଯଦି ଆପଣମାନେ ୟୁଜ୍ କରିବେ, ତାହେଲେ ଆପଣଙ୍କୁ 499ରେ 15% ଅଫ୍ ମିଳିଯିବ। ଆଉ ଏବେ କ୍ଲୋଭିଆରେ 50ରୁ 80% ଅଫ୍ ଚାଲିଛି ଡିସକାଉଣ୍ଟ। ତ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ସପିଂ କରିଦିଅନ୍ତୁ ମୋ ଲିଙ୍କ୍ ଥ୍ରୋରେ। ଆଉ କ୍ଲୋଭିଆ ଆପ୍ ଯଦି ଆପଣମାନେ ଏଯାଏଁ ଡାଉନଲୋଡ଼ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ତାର ବି ଲିଙ୍କ୍ ଦେଇଦେବି। ସେଇ ଲିଙ୍କ୍ରେ ଡାଉନଲୋଡ଼ କରନ୍ତୁ ଆପ୍କୁ, ତାପରେ ଯାଇକି ଆପଣମାନେ ସପିଂ କରନ୍ତୁ। ଦେଖିବେ, ବହୁତ ସାରା ଅଫର୍ ମିଳିବ ଆପଣମାନଙ୍କୁ। ଆଉ ସ୍କ୍ରିନ୍ରେ ତ ଆପଣମାନେ ଦେଖିପାରୁଥିବେ ମୋର ସବୁ ଲିଙ୍କ୍, ଯେଉଁ ଡିସକାଉଣ୍ଟ କୋଡ଼୍ ଅଛି, ଆପଣମାନେ ସେଥିରେ 15% ବି ପାଇପାରିବେ। ତ ଚାଲନ୍ତୁ ଦେଖିବା। ଆଉ କ୍ଲୋଭିଆର ପ୍ୟାକେଜିଂ ଦେଖନ୍ତୁ। କ୍ଲୋଭିଆର ପ୍ୟାକେଜିଂ ସବୁବେଳେ ମସ୍ତ ଥାଏ ପୁରା ଏମିତି ବହୁତ ମାନେ ଯାହା ବି ଆପଣମାନେ ଅର୍ଡ଼ର କରନ୍ତୁ, କ୍ଲୋଭିଆର ଛୋଟ ଛୋଟ ଜିନିଷ ହେଲେ ବି ସେମାନେ ବଢ଼ିଆ ପ୍ୟାକିଂ, ମସ୍ତ ପ୍ୟାକିଂ, କିଛି ବି ଆପଣ ହେବନି, ବହୁତ ଭଲସେ ପ୍ୟାକିଂ କରିକି ଦିଅନ୍ତି। ତା ଭିତରେ ବି ମୁଁ ଦେଖନ୍ତୁ, ଏମିତି ଜରିରେ ମାନେ ପଲିଥିନରେ ଭର୍ତ୍ତି କରିକି ସେ ସବୁ ଜିନିଷ ଦିଅନ୍ତି। ଆଉ ଏଇଟା ଗୋଟେ ଦେଖନ୍ତୁ, "Happy is my super power", କ୍ଲୋଭିଆର ଆସିଛି, ଯେଉଁ ଶ୍ରଦ୍ଧା କପୁର ଆଡ଼୍ କରୁଛି, ସେଇଟା ଗୋଟେ ଆସିଛି। ସେଇଟା ଗୋଟେ ଲଗେଇବା ପାଇଁ ଏଇଠି। ଆଉ ମୁଁ ଏଥର ବେଶୀ ଟିକେ ବ୍ରା, ପେଣ୍ଟି ଅର୍ଡ଼ର କରିଛି, ନାଇଟ୍ ବି ଅର୍ଡ଼ର କରିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ମୁଁ ତ ନାଇଟ୍ ସୁଟ୍ ପିନ୍ଧେନି, ସେଇଟା ମାମାଲି ପାଇଁ ଅର୍ଡ଼ର କରେ, କିନ୍ତୁ ମୁଁ ଏଥର ନାଇଟ୍ ଅର୍ଡ଼ର କରିଛି। ଆଉ ଫାଷ୍ଟ ମୁଁ ଦେଖିଦେଉଛି, ଯେଉଁ ୱିଣ୍ଟରରେ ଯେଉଁ ନାଇଟ୍ ଦୁଇଟା କିଣିଥିଲି, ମୋତେ ବହୁତ ଜଣ ସେ କ୍ଲୋଭିଆରେ ବି ଅର୍ଡ଼ର କରିଥିଲି। ବହୁତ ଜଣ ଏବେ ବି ମୋତେ ପଚାରୁଛନ୍ତି, "ଦିଦି, ସେଇଟା କେଉଁଠୁ ଆଣିଥିଲେ, ଲିଙ୍କ୍ ଦିଅନ୍ତୁ।" ତ ଇଏ ହେଲା ଫାଷ୍ଟ ନାଇଟ୍ ମୋର। ଦେଖିଥିଲି ଆପଣମାନେ ବହୁତ ଜଣ ଦେଖିଛନ୍ତି, ବହୁତ ଜଣ ଦେଖିନାହାନ୍ତି। ତ ଏଇଟା ହେଲା ମୋର ଫାଷ୍ଟ ନାଇଟ୍, ଗ୍ରୀନ୍ କଲର୍ର। ଆଉ ୟାର ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସ ଦେଇଦେବି। ଆଉ ୱିଣ୍ଟର ପାଇଁ ଇଏ ମସ୍ତ ଅଛି, ଦେଖିପାରିବେ। ଆଉ ବହୁତ ମୋଟା ଅଛି। ଆଉ ଓଡ଼ିଶାରେ ଯେହେତୁ ଆମର ଥଣ୍ଡା, ସେତିକିରେ ଏଇଟା ଯଦି ଗୋଟେ ପିନ୍ଧିବେ, ମୁଁ ତ ପିନ୍ଧୁଥିଲି, ଆପଣମାନେ ଦେଖିଥିବେ। ଆଉ ବହୁତ ଭଲ କପଡ଼ା, ମୋଟା ବି କପଡ଼ା ଅଛି, ୱିଣ୍ଟର ପାଇଁ ପରଫେକ୍ଟ। ଆଉ କଲର୍ କେତେ ସୁନ୍ଦର କଲର୍ ଦେଖନ୍ତୁ। ଆଉ ଏ ତିନିଟା କଲର୍ ଥିଲା, ଗୋଟେ ଗ୍ରୀନ୍, ଗୋଟେ ପିଙ୍କ, ଗୋଟେ ରେଡ଼୍। ତ ମୁଁ ଦୁଇଟା ଏଥିରୁ ସେମ୍ର ଅର୍ଡ଼ର କରିଛି, ବାସ୍ ଡିଜାଇନ୍ ଏକା, କଲର୍ ଅଲଗା। ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଇଟା ଆପଣମାନେ ଦେଖିଥିବେ ଆଉ ବହୁତ ସୁନ୍ଦର ବି ଦେଖାହୁଏ। ମୋତେ ତ ବହୁତ ଭଲ ଲାଗିଲା କପଡ଼ା କ୍ୱାଲିଟି ୱାଇଜ୍ ମୋତେ ବହୁତ ଭଲ ଲାଗିଲା। ଆଉ ନାଇଟ୍ ସୁଟ୍ ବି ବହୁତ ଭଲ ଭଲ ଆସିଛି, ଯେଉଁଟାକି ଆପଣମାନେ ସପିଂ କରିପାରିବେ। ବହୁତ ଭଲ ଭଲ, ମୁଁ ବି ବହୁତ ସପିଂ କରିଛି। ମୋତେ ତ ସବୁଠୁ ବେଷ୍ଟ କ୍ଲୋଭିଆ ଲାଗୁଛି, ମାନେ ଲିଞ୍ଜରେ ଆଉ ମାନେ ବ୍ରା, ପେଣ୍ଟି ଆଉ ନାଇଟ୍ ବା ନାଇଟ୍ ସୁଟ୍ରେ ବହୁତ ଭଲ, କ୍ୱାଲିଟି ବି ବହୁତ ଭଲ ଅଛି। ତ ଏଇଟା ହେଉଛି ଦେଖନ୍ତୁ ଗୋଟେ ନାଇଟ୍। ଏଇଟା ହେଉଛି ମାନେ ସମର, ମାନେ ୱିଣ୍ଟର ପାଇଁ ନୁହଁ, ଏଇଟା ସମର ପାଇଁ ମୁଁ ଅର୍ଡ଼ର କରିଛି। ମୋତେ ଏଇଟା ବହୁତ ଭଲ ଲାଗିଲା। ଆଉ କଲର୍ ଦେଖନ୍ତୁ, ସ୍କାଏ ଆଉ ହ୍ୱାଇଟ୍ କଲର୍, ଏଠି ଫୁଲ ଫୁଲ ଅଛି ଆଉ ଲାଇଟ୍ ମାନେ ଇଏ ଟାଇପ୍ର, ଲେମନ୍ କଲର୍ ଟାଇପ୍ର ଟିକେ ଟିକେ ଅଛି। ଆଉ ହାତ ଦେଖନ୍ତୁ, ତା ଡିଜାଇନଟା କେତେ। ଆଉ ସ୍କ୍ରିନ୍ରେ ବି ଦେଖିପାରୁଥିବେ ମୁଁ ଯେଉଁ ପିନ୍ଧିଛି, ବହୁତ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ଭଲ ଲାଗିଲା। ଆଉ କପଡ଼ା ୟାର ଏତେ ସ୍ମୁଥ୍, ଏତେ ମାନେ ବଢ଼ିଆ। ମାନେ ଏଥିରେ କଟନ୍ ନୁହଁ, କିନ୍ତୁ ଏଇ ଯେଉଁ ରେୟନ୍ର ଆସୁଛି, ରେୟନ୍ ପୁରା ସଫ୍ଟ ରେୟନ୍, ବହୁତ ଭଲ ରେୟନ୍ ଇଏ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ। ଏବେ ତ ସମର ଆସିଲାଣି, ସମରରେ ବି ଆଉ ବଢ଼ିଆ ବଢ଼ିଆ ନାଇଟି ଆସିବ, ଆପଣମାନେ ଦେଖିପାରିବେ ଏଇଟା। ଆଉ ୟା ପରେ ମୁଁ ଦେଖାଉଛି, ଏଥର ମୋତେ ବ୍ରା ବେଶୀ କିଣିବାର ଟିକେ ଥିଲା ଆଉ ଅର୍ଡ଼ର କରିଛି। ବହୁତ ସାରା ବ୍ରା କିଣିଛି, ପେଣ୍ଟି ବି କିଣିଛି ଆଉ ବହୁତ ଭଲ କ୍ୱାଲିଟି। ଆଗରୁ ବି ମୁଁ କିଣିଛି, ଥରେ ନୁହେଁ, ବହୁତ ଥର କିଣିଛି। ତ ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ଫାଷ୍ଟ ମୁଁ ପେଣ୍ଟି ଦେଖାଉଛି। ଇଏ ହେଲା କ୍ଲୋଭିଆର। ଏ ଦେଖନ୍ତୁ, ଏଇଟା ଗୋଟେ। ଏମିତି ମୁଁ ଦୁଇଟା କିଣିଛି। ଦେଖନ୍ତୁ, ଏ ଦୁଇଟା ମୋର ପେଣ୍ଟି କିଣିଛି। ଆଉ ଗୋଟେ ବି ବ୍ଲାକ୍ କଲର୍ ବି କିଣିଛି, ସେଇଟା ଗୋଟେ। ଏଇଟା ଗୋଟେ ପେଣ୍ଟି ଦେଖନ୍ତୁ, ବ୍ଲାକ୍ କଲର୍ର। ଇଏ ହେଇଗଲା ତିନିଟା ପେଣ୍ଟି। ଆଉ ବ୍ରା ଦେଖନ୍ତୁ, ବହୁତ ବଢ଼ିଆ କପଡ଼ା, ବହୁତ ବହୁତ ଭଲ କ୍ୱାଲିଟି। ଏଇଟା ଗୋଟେ ମୁଁ କିଣିଛି, ୱିଦାଉଟ୍ ପ୍ୟାଡେଡ଼୍ରେ କିଣିଛି, ପ୍ୟାଡେଡ଼୍ରେ ବି କିଣିଛି। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ। ତାର ଷ୍ଟ୍ରିପ୍ ଗୁଡ଼ା ଦେଖନ୍ତୁ, କେତେ ମାନେ ମୋଟା, କେତେ ଷ୍ଟ୍ରଙ୍ଗ ଅଛି। ମୋତେ ଲାଗୁଛି 2-4 ବର୍ଷ ତ ଆରାମସେ ଚାଲିବ। ଆଉ ବହୁତ ଭଲ ଭଲ କଲର୍ ବି ଅଛି ଆଉ ଭଲ ଭଲ ଡିଜାଇନର ବି ସବୁ ଅଛି। ଦେଖନ୍ତୁ, ଇଏଟା ଏମିତି ଖାଲି ଡିଜାଇନଟା ଏମିତି ଦେଖନ୍ତୁ। ଏଇଟା ଗୋଟେ ବ୍ରା। ଏଇଟା ହେଉଛି ଫୁଲ୍ କଭରେଜ୍ ବାଲା ବ୍ରା ଅଛି। ଯେଉଁମାନଙ୍କୁ ଫୁଲ୍ କଭରେଜ୍ ଦରକାର, ଇଏ କିଣନ୍ତୁ, ମସ୍ତ ଇଏ। ବେଶୀ ବି ରେଟ୍ ନୁହେଁ ୟାର, ମାତ୍ର 399 ବୋଧେ। ଆଉ ବହୁତ ଆପଣଙ୍କୁ ମାନେ ବହୁତ ଟାଇମ୍ ଯାଏ ଯିବ ଏଇଟା। ଏଇଟା ଗୋଟେ ବ୍ଲୁ କଲର୍ର। ଆଉ ଗୋଟେ ଏଇଟା ଗୋଟେ କିଣିଛି। ଏଇଟା ସିମ୍ପଲ୍ଟା ଅଛି। ଏଇଟା ୟାର ବି ତିନିଟା କଲର୍ ଥିଲା। ଦେଖନ୍ତୁ, କ୍ୱାଲିଟି ମାନେ ମସ୍ତ କ୍ୱାଲିଟି। ଆପଣମାନେ ଦେଖନ୍ତୁ, ଏଠି ଦେଖାଯାଉଥିବ, ମାନେ ଏଇ ଯେଉଁ ବନିଆନ କପଡ଼ା, ଗଞ୍ଜି କପଡ଼ାରେ ଏଇଟା ଆଉ ମସ୍ତ କ୍ୱାଲିଟି ଅଛି। ଦେଖନ୍ତୁ, ଏଇଟା ଗୋଟେ।
ଇଏ ବି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ। ୟାର ଦୁଇ ତିନିଟା କଲର୍ ଅଛି। ଆପଣଙ୍କୁ ଯେଉଁ କଲର୍ଟା ଭଲ ଲାଗିବ, ସେଇଟା ଆପଣମାନେ ଅର୍ଡ଼ର କରିବେ। ଏଇଟା ଗୋଟେ, ଆଉ ଗୋଟେ ଏଇଟା ରେଡ଼୍ କଲର୍ର। ଏଇଟା ଟିକେ ଡିଜାଇନ୍ ଅଛି ଆଉ ମୋତେ ଭଲ ଲାଗିଲା, କିଣି ଆଣିଲି। ଦେଖନ୍ତୁ, ଏଇଟା ଗୋଟେ। ଏ ଦେଖନ୍ତୁ, ଆଉ ବହୁତ ସାରା ବି ରିଭ୍ୟୁ ଏବେ ଆସୁଛି, ଆପଣମାନେ ସେଥିରୁ ବି ଦେଖିପାରିବେ। ବହୁତ ଭଲ ଭଲ ଡିଜାଇନ୍ ଅଛି। ମୁଁ କେବଳ ଏଇ ତିନି ଚାରିଟା ପାଞ୍ଚଟା ଡିଜାଇନ୍ କିଣିଛି, ବାକି ବହୁତ ଭଲ ଭଲ ଡିଜାଇନ୍ ଅଛି। ଏଇଟା ଗୋଟେ, ଆଉ ଗୋଟେ ପ୍ୟାଡେଡ଼୍ରେ କିଣିଛି, ଏଇଟା ଅର୍ଡ଼ର କରିଦେଲି। ଏଇଟା ଗୋଟେ, ଆଉ ଇଏ ବହୁତ ବଢ଼ିଆ ଅଛି। ୟାର ପ୍ୟାଡେଡ଼୍ ବହୁତ ସଫ୍ଟ ପ୍ୟାଡେଡ଼୍ ପୁରା, ସେମିତି ନାହିଁ କି ଅଲଗାରେ କିଛି ଆପଣଙ୍କୁ ଫିଲ୍ ହେବ, କିଛି ବି ଫିଲ୍ ହେବନି। ଆଉ ଡିଜାଇନ୍ ତ ଆପଣମାନେ ଦେଖୁଛନ୍ତି। ଆଉ ତ ଏଇଟା ଗୋଟେ। ତ ଏଇ ଆଉ ସେଲ୍ ଚାଲିଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଇ କିଣିଦିଅନ୍ତୁ। ମୋ କୁପନ୍ କୋଡ଼୍ ଯଦି ୟୁଜ୍ କରିବେ, 15% ଅଫ୍ ଆପଣମାନଙ୍କୁ ମିଳିବ। ପ୍ଲସ୍ ଏବେ ଆଉ 50ରୁ 80% ଯେମିତି କହିଲି ଅଫ୍ ଚାଲିଛି। ଆଉ 27ରୁ ହିଁ ଷ୍ଟାର୍ଟ ହେଉଛି, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। 27 ତ ଅଲରେଡ଼ି ଗଲାଣି, 27ରୁ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଏବେ ଭାଲେଣ୍ଟାଇନ୍ ଡେ ଯାଏଁ ଅଛି ଟାଇମ୍, ସଫିସିଏଣ୍ଟ ଟାଇମ୍ ଅଛି, ଆପଣମାନେ ମାନେ ବାଇ କରିପାରିବେ। ତ ଦେଖିଲେ ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା ମୋତେ କହିବେ। ତ ଚାଲନ୍ତୁ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, ଏଇ ଯେଉଁ ଯାହା ବି କିଣିଛି ମୁଁ ଯଦି ଭଲ ଲାଗିଥିବ, ତ ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ଦେବି ମୁଁ, ଆପଣମାନେ ସେଠୁ ଯାଇକି ଅର୍ଡ଼ର କରନ୍ତୁ ଆଉ ଡିସକାଉଣ୍ଟ ବି ପାଆନ୍ତୁ। ତ ଚାଲନ୍ତୁ, ଏଇଠି ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। Bye bye.
ତ ସବୁ କାମ ସାରିକି ମୁଁ ପଳେଇ ଆସିଲି ଏଠି ରାଜମାକୁ ବସେଇଦେବି, କାହିଁକିନା ରାଜମା ଟିକେ ଅଧିକା ଟାଇମ୍ ଲାଗେ ସିଝିବା ପାଇଁ। ମୁଁ ଟିକେ ବି ଖାଇବା ସୋଡ଼ା ଦେବି। ଆଉ କାହିଁକିନା ମୁଁ ଆଜି ମାନେ 10ଟା 11ଟା ବେଳେ ମୋର ମନେ ପଡ଼ିଲା, ମାମାଲି କହିଲା, ତ ମାମାଲି କହିଥିଲା କାଲି, କିନ୍ତୁ ମୋର ମନେ ପଡ଼ିଲା 10ଟା 11ଟା ବେଳେ। ତ ଭିଜେଇବାକୁ ଟିକେ ଟାଇମ୍, ମାନେ ଭିଜିବାକୁ ଟିକେ ଅଧିକା ଟାଇମ୍ ଲାଗେ। ମାନେ ଓଭର ନାଇଟ୍ ଯଦି ଭିଜେଇ ଦେଉଛନ୍ତି ତାହେଲେ ସଫିସିଏଣ୍ଟ, ନହେଲେ 10ଟା ବେଳେ ଭିଜେଇଥିଲି, ଏବେ 5ଟା ଖଣ୍ଡେ ହେଇଯିବ, 5ଟା 6ଟା ବି ହେବନି ନା, 5ଟା ଖଣ୍ଡେ ହେଇଛି। ତ ଟାଇମ୍ ଟିକେ ଭଲସେ ସିଝିନା ଟିକେ ଅଛି, ତ ସେଥିପାଇଁ ମୁଁ କହିଲି ଆଗେ ବସେଇଦେଲେ ସେ 4ଟା 5ଟା ସିଟିରେ ସିଝିଥିବ, ମୁଁ ଇଆଡ଼େ ବାକି କାମ କରୁଥିବି। ତ ସେଥିରେ ଟିକେ ଲୁଣ ଆଉ ଖାଇବା ସୋଡ଼ା ପକେଇକି ତାକୁ ମୁଁ ବସେଇ ଦେଇକି ସେପଟେ ଯିବି, ଟିକେ କଫି ଫଫି ପିଇବି, କାହିଁକିନା ସବୁ କାମ ସରିଲାଣି, ଆଉ କିଛି କାମ ବାକି ନାହିଁ। ସନ୍ଧ୍ୟା ଫନ୍ଧ୍ୟା ଦେବି, ବାସ୍ ଏତିକି। ତ ଚାଲନ୍ତୁ।
ତ କପଡ଼ା ଫୋଲ୍ଡ କଲି, କରିସାରିଲା ପରେ ପୁଣି ଝାଡ଼ୁ କଲି ଘର। ସବୁ କପଡ଼ାକୁ ତ ରଖିଲି, ମୋତେ 10 ମିନିଟ୍ ଲାଗିଲା। ମାମାଲିର, ହଜବେଣ୍ଡଙ୍କର, ମୋର ସବୁ ସାଇଜ୍ କରି ରଖିଲି ସମସ୍ତ। ରଖିଲା ପରେ ଝାଡ଼ୁ କଲି ଘର ଆଉ ରାଜମା ବି ବସେଇ ଦେଇଛି। ଆଉ ସେ ହାଉସ୍ ହେଲ୍ପର୍ ଆସିଲା, ଆସିକି ସେଥିରେ ବାସନ ମାଜିକି ଗ୍ୟାସ୍ ଫ୍ୟାସ୍ ପୋଛିକି ସେଥିରେ ଗଲା। ସନ୍ଧ୍ୟାବେଳଟା ସେ ଝାଡ଼ୁ ଲଗାଏନି, ମୁଁ ଲଗେଇଦିଏ। ଦିନରେ ସେ ଲଗାଏ। ସନ୍ଧ୍ୟାବେଳେ କହିଲି ତାର ଅଛି ଡ୍ୟୁଟି, ସନ୍ଧ୍ୟାବେଳେ ଝାଡ଼ୁ ଲଗେଇବା ପାଇଁ ଅଛି, କିନ୍ତୁ ମୁଁ ତାକୁ କହୁନି। ସେ ତାର ଖାଲି ବାସନ ଧୋଇକି ଗ୍ୟାସ୍ ଫ୍ୟାସ୍ ପୋଛିକି ପଳେଇଲା। ମୋତେ ତ ପାଣି ପାଇଁ ଟିକେ ଥିଲା, ଡଷ୍ଟ ପାଇଁ ବି। ଆଉ ମେଡ଼ିସିନ ଏଇଟା 3 ସପ୍ତାହ ହେଲାଣି ମୁଁ ଖାଉଛି। ଟିକେ ରିଲାକ୍ସ, ଟିକେ ମାନେ ବହୁତ ରିଲାକ୍ସ, ମାନେ 60-70% ରିଲାକ୍ସ। କେତେବେଳେ ଗୋଟେ ଦିନରେ ଗୋଟେ ଦୁଇଟା ଛିଙ୍କ ହେଉଛି, ଏତେ ଲାଗିବ ଟାଇମ୍ ଟେକିଂ ଟିକେ, ଯେମିତି କହିଥିଲି। ବାସ୍ ଏଇ ଝାଡ଼ୁ ଫାଡ଼ୁ କରିକି ରାଜମା ବସେଇଦେଲି। ସେ ତାର ସବୁ କାମ ସାରିକି ଝାଡ଼ୁ ବାସନ ମାଜିକି ପୋଛିକି ଗଲା ପରେ ମୁଁ ଝାଡ଼ୁ କରିକି ରାଜମା ବସେଇଦେଲି। ଏବେ ଟିକେ ଆଣିଛି ବ୍ଲାକ୍ କଫି ପିଇବି, ମୁଣ୍ଡଟା ଟିକେ ବିନ୍ଧା ହେଉଛି। କ'ଣ ପାଇଁ ଟିକେ ଟେନସନ୍ ତ ରହୁଛି, ଏଇ ଟିକେ ତ ଟେନସନ୍ ରହିବ ସବୁବେଳେ, ତ ସେଥିପାଇଁ ରହୁଛି, ସେ ଟିକେ ଟେନସନ୍ ଟିକେ ରହୁଛି। ଯାହା ବି ହଉ, ଆଉ ଗରମ ଲାଗିଲା ଆଜି ଟିକେ। ତ ଯାଉଛି ଟିକେ ବ୍ଲାକ୍ କଫି ପିଇଦେବି, ପିଇ ସାରିକି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ତାପରେ, ସନ୍ଧ୍ୟା ଟାଇମ୍ ହେଇନି, ଆହୁରି ଅଛି 10-15 ମିନିଟ୍। ତ ପିଇ ସାରିକି ସନ୍ଧ୍ୟା ଦେଇକି ତାପରେ ତରକାରୀଟା କରିଦେବି। ମାନେ ତରକାରୀଟା କରିସାରିକି ତାପରେ ଟିକେ ୱାକିଂରେ ଯିବି। ସକାଳୁ ସନ୍ଧ୍ୟାବେଳେ ଟିକେ ୱାକିଂରେ ଯାଉଛି, ଗଲେ ଟିକେ ଭଲ ଲାଗୁଛି। ଘରେ ବସି ବସି ବୋର୍ ଲାଗୁଛି। ହଜବେଣ୍ଡ ନାହାନ୍ତି ଘରେ ବି କାମ ମୋର 60-70% କମିଯାଇଛି, କାରଣ ହଜବେଣ୍ଡଙ୍କ ପାଇଁ ହିଁ ଯେଉଁ ହୁଏ ରୋଷେଇଟା ଭଲସେ ସକାଳେ ହୁଏ, ମାନେ ବ୍ରେକଫାଷ୍ଟ ହୁଏ, ଲଞ୍ଚ ହୁଏ, ସବୁ ହୁଏ, ପୁଣି ରାତିରେ ଭଲସେ ଡିନର୍ ବି ହୁଏ। ତ ରୋଷେଇଟା କମିଯାଇଛି। ଯାହା ବି ଥରେ ରୋଷେଇ କରିଦେଲେ ଆମ ମା ଝିଅଙ୍କର ଗୋଟେ ଦିନରେ ବି ସରୁନି। ତ କାମ କିଛି ନାହିଁ, ତ ଟିକେ ଟିକେ ୱାକିଂ କଲେ ଭଲ ଲାଗୁଛି। ତ ସକାଳେ ବି ଯାଇକି 2 ରାଉଣ୍ଡ ମାରିକି ଆସୁଛି, ଏବେ ବି ଯିବି 3 ରାଉଣ୍ଡ ମାରିକି ଆସିବି। ତ ଚା ପିଇକି ସନ୍ଧ୍ୟା ଦେଇକି ରୋଷେଇଟା ସାରି ଦେଇକି ଯିବି, ଆସିକି ଖାଇଦେବୁ, ଜଲ୍ଦି ଜଲ୍ଦି ଖାଇଦେବୁ। କ'ଣ କରିବୁ, ମା ଝିଅ 2 ଜଣ କେତେ ୱେଟ୍ କରିବି? କେତେ ସାଉଣ୍ଡ ଆସୁଛି ଆପଣମାନଙ୍କୁ ଆସୁଥିବ କ'ଣ କେଁ। ତ ଏଇ ଚାଲନ୍ତୁ, ମୁଁ ଚା କଫି ଫଫି ପିଇକି ସନ୍ଧ୍ୟା ଦେଇସାରେ, ତାପରେ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି। ମୁଁ ପରେ କଥା ହେଉଛି।
ତ ଚା କଫି ଫଫି ପିଇ ଦେଇକି ପଳେଇ ଆସିଲି। ଏଠି ଟିକେ ମୁଁ କରୁଛି କ'ଣ ନା ମସଲା ଗ୍ରାଇଣ୍ଡିଙ୍ଗ କରୁଛି। ଆକ୍ଚୁଆଲି ଏଥିରେ ସବୁ ପେଷ୍ଟ ଦେଇକି କଲେ ବହୁତ ଭଲ ଲାଗେ। ଆପଣମାନେ ସବୁ ଏକାଥରେ କରିପାରନ୍ତି, ନହେଲେ ପିଆଜକୁ ବି ଅଲଗା କରିପାରିବେ। କିନ୍ତୁ ପିଆଜ, ଅଦା, ରସୁଣ ମୁଁ ଏକାଥରେ ସବୁ କରିଦେଇଛି ଗ୍ରାଇଣ୍ଡିଙ୍ଗ, ପୁରା ପ୍ଲେନ୍ କରିକି କରିବି, କାହିଁକିନା ଇଏ ରେସିପିରେ ପୁରା ପ୍ଲେନ୍ କରିକି ଅଦା, ରସୁଣ, ପିଆଜ ବା ଟମାଟୋ ଦେଲେ ପ୍ୟୁରି କରିକି ତ ବେଶୀ ଭଲ ଲାଗେ ତରକାରୀଟା, ଆଉ ଗ୍ରେଭିଟା ବି ବହଳିଆ ହେବ ଆଉ ବହୁତ ଭଲ ବି ଲାଗିବ। ଆଉ ତ ସେଥିପାଇଁ ସବୁତକ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଉଛି ଏକାଥରେ। ତାପରେ ଟମାଟୋ ବି ପ୍ୟୁରି କରିବି, ଯେଉଁଟାକି ମୁଁ ମସଲା କଷି ସାରିଲା ପରେ ଏଇଟା ମାନେ ଯେଉଁ ମସଲା ବକ୍ସଟାକୁ ଭଲ ଭାବରେ ଧୋଇକି ତାକୁ କରିବି। ବାସ୍ ଏଇ, ଆଉ କିଛି ନୁହଁ। ତ ଚାଲନ୍ତୁ, ଏବେ ମୁଁ ରୋଷେଇବାସ ଷ୍ଟାର୍ଟ କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି।
ତ ଏଠି ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି, ଡ୍ରେସ୍ ଚେଞ୍ଜ କରିକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ପଳେଇ ଆସିଲି ପୁଣି ସେମ୍ ଡ୍ରେସ୍ରେ, କାହିଁକି ଶୀତ ଲାଗୁଛି, ନାଇଟି ଫାଇଟି ପିନ୍ଧିକି ରହିହେବନି। ଆଉ ତ ଏଠି ଆସିଲା ପରେ ମୁଁ ତରକାରୀ ବନେଇବା ଷ୍ଟାର୍ଟ କରିଦେଇଛି, କାହିଁକିନା ରୋଷେଇ ସାରିକି ହିଁ ମୁଁ ଯିବି ୱାକିଂରେ। ମୁଁ ସନ୍ଧ୍ୟାବେଳେ ଯାଉଛି ୱାକିଂରେ ଅଧଘଣ୍ଟେ 45 ମିନିଟ୍। ତ ସବୁ କାମ ସାରିଦେଇକି ଯାଉଛି। ଆସିକି ହଜବେଣ୍ଡ ନାହାନ୍ତି ଯେହେତୁ, ଆସିକି ଜଲ୍ଦି ଜଲ୍ଦି ଖାଇଦେଉଛୁ, ଖାଇଦେଇକି ଶୋଇପଡ଼ୁଛୁ, ଆଉ କିଛି ନୁହଁ। ତ ଏଠି ମୁଁ କ'ଣ କଲି ନା ତେଲ ଦେଲି, ସୋରିଷ ତେଲରେ ହିଁ ମୁଁ କରୁଛି। ବାକି ଗୋଟା ମସଲା ଗୁଜୁରାତି 2ଟା, ଗୋଟେ ଖଣ୍ଡ ଡାଲଚିନି ଆଉ 4-5ଟା ଗୋଲମରିଚ ଆଉ ଲବଙ୍ଗ 2-3ଟା ଦେଇଦେଲି। ଦେଇସାରିଲା ପରେ ଏଇ ଯେଉଁ ପେଷ୍ଟ ଦେଖନ୍ତୁ, ମୁଁ ଯେମିତି କହିଲି ପିଆଜ, ଅଦା, ରସୁଣ ସବୁ ଦେଇଦେଇଛି। ଗୋଟେ ବଡ଼ ପିଆଜ ଦେଇଥିଲି, ଆଉ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ଟିକେ ଭଲ ଲାଗିବ। ବାସ୍, ଆଉ କିଛି ନାହିଁ। ମୁଁ ହଳଦୀ ଲଙ୍କା ପକେଇନି, ଯେଉଁଟାକି ପରେ ପକେଇବି ମସଲାଟା ଟିକେ କଷି ହେଲା ପରେ। ବହୁତ ଇଜି ଇଏ ସବୁ ଯଦି ରେଡ଼ି କରିକି ଆପଣମାନେ ରଖୁଛନ୍ତି ନା, ତରକାରୀ ବହୁତ ଜଲ୍ଦି ହେବ ଆଉ ବହୁତ ଭଲ ବି ଲାଗିବ। ଆଉ ତ ଏଠି ମୁଁ କ'ଣ କଲି ନା ସବୁ ମସଲା ପକେଇଦେବି, କଷିବି। କଷିକି ଟିକେ ମାନେ ଅଏଲ୍ ସେପାରେଟ୍ ହେଲେ ମସଲାରୁ, ଯେମିତି କଞ୍ଚା ସ୍ମେଲ୍ଟା ପଳେଇଲେ, ତାପରେ ଯାଇକି ସେଥିରେ ବାକି ପାଉଡ଼ର ମସଲା ପକେଇବା। ଆଉ ମୁଁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ଟାକୁ ଧୋଇକି ଏଠି ଟିକେ ପାଣି ଦେଇଦେଲି, କାହିଁକିନା ହେଉଛି ସେ ମସଲାଟା ଧୋଇ ହେଇକି ସବୁ ଦେଇଯିବ ଏଥିରେ, ଆଉ ୱେଷ୍ଟ ନ ହେବ। ବାକି ହଳଦୀ ଏଥିରେ ମୁଁ ହାଫ୍ ଚାମଚ ଭଳିଆ ପକେଇଲି, ପୁରା ଛୋଟ ଚାମଚରେ, କାହିଁକିନା ହଳଦୀ ଏଥିରେ ଦରକାର ନାହିଁ, ବେଶୀ ଦରକାର ନାହିଁ, ଟିକେ ପକେଇଦେଲେ ଚଳିବ। ବାକି ତାପରେ ଏଠି ଲଙ୍କା ପାଉଡ଼ର ପକେଇଲି, ରାଗ ଲଙ୍କା ପାଉଡ଼ରଟା ଟିକେ ସେଇଟା ପକେଇଲି ଗୋଟେ ଦେଢ଼ ଚାମଚ। ଆଉ ଧନିଆ ପାଉଡ଼ର ପକେଇଲି ସେମିତି ଛୋଟ 2 ଚାମଚ, ଯେଉଁ ମସଲା ଡବାରେ ଯେଉଁ ଚାମଚ ଅଛି ସେଇ ଚାମଚ। ବାସ୍ ଏଇ, ଆଉ କିଛି ନୁହେଁ। ଏବେ ତାକୁ ପୁଣି ଆଉ ଥରେ କଷିବି, ମାନେ ଆଉ 2-3 ମିନିଟ୍ ଭଳିଆ କଷିବି, ମସଲା ଯେମିତି ସବୁ ଭଲ ଭାବରେ ଫ୍ରାଏ ହେଇଯିବ। ତାପରେ ଦେଖନ୍ତୁ, ଏଠି ମସଲା ମୋର ହେଇଗଲାଣି, ଦେଖିପାରୁଥିବେ କଡ଼େଇରୁ ଛାଡ଼ି ଯାଉଛି। ଏଇଟା ତ ନନଷ୍ଟିକ୍ଟା ଅଛି, ଏମିତି ବି ଛାଡ଼ିଯିବ। ତାପରେ ଦେଖନ୍ତୁ ଟମାଟୋ, ମୁଁ 2ଟା ଟମାଟୋକୁ ପ୍ୟୁରି କରି ରଖିଥିଲି, ତାକୁ ଦେଇଦେଲି ଏଠି। ଦେଇସାରିଲା ପରେ ଟମାଟୋରେ ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ଲୁଣ ଦେଲେ ସେ ଜଲ୍ଦି ସିଝିବ ଆଉ ମାନେ ମସଲାଟା ବି ଭଲସେ ଜଲ୍ଦି କଷି ହେଇଯିବ, ସେଥିପାଇଁ। ବାସ୍ ଏଇ, ଆଉ କିଛି ନାହିଁ। ତ ଚାଲନ୍ତୁ, ଲୁଣ ପକେଇକି ଟିକେ କଷି ସାରେ, ତାପରେ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ କହିବି।
ଦେଖନ୍ତୁ, ମୋର ରାଜମା ରେଡ଼ି ହେଇଗଲା। କ'ଣ ରାଜମା ରେଡ଼ି ହେଇଗଲା, ଦେଖନ୍ତୁ, ପୁରା ବଢ଼ିଆ ସେ ସିଝି ବି ଯାଇଛି। ଏ ମାମାଲି ସ୍ପେଶାଲ୍ ଆଜି ରାଜମା ହେଇଛି। ଇଏ ଆସିକି ଠିଆ ହେଲାଣି, ମୁଁ ବାଢ଼େଇ ଦିଏ। ଚାଲ ଖାଇଦେବା ଚାଲ, ମୋତେ ବି ପ୍ରବଳ ଭୋକ ହେଲାଣି, ଖାଇଦେବା। ତ ମା ଝିଅ ଖାଇ ପିଇକି ଆସିଗଲୁ ଶୋଇବା ପାଇଁ। ଏବେ ଜମା ମାତ୍ର 9ଟା ହେଇଛି। ଆପଣମାନେ ବିଲିଭ୍ କରିପାରୁଥିବେ ଆମେ କେତେ ଜଲ୍ଦି ଶୋଉଛୁ। ସତରେ ନିଦ ବି ଆସୁଛି, କାହିଁକିନା ମୁଁ ଏବେ ଖରାବେଳେ ମାମାଲି ସ୍କୁଲରୁ ଆସିକି ଆଉ ଶୋଉନି। ଆମେ ଆସିଲା ପରେ ଟିକେ ଟିକେ ଗୋଟେ ଘଣ୍ଟା ନହେଲେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଆମେ ରେଷ୍ଟ କରିଦେଉ। ସେ ବି ଶୋଇପଡ଼େ ଘଣ୍ଟେ, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା, ମୁଁ ବି ଶୋଇପଡ଼େ ତା ସହିତ। କିନ୍ତୁ ଏବେ ଯେଉଁ ଏକ୍ଜାମ୍ ଆସିଲାଣି, ଖରାବେଳେ ଯଦି ଶୋଇବ ପାଠ କଭର୍ ହେବନି। ବହୁତ ସାରା କୋର୍ସ ଅଛି, ରିଭିଜନ୍ ତ ଆରମ୍ଭ କଲାଣି, ସରିଯିବ, କିନ୍ତୁ ଯଦି ଶୋଇବ ତାହେଲେ ଲେଟ୍ ହେଇଯିବ। ତ କାଲି ଅଧଘଣ୍ଟେ ଶୋଇଥିଲା, ମାତ୍ର ଅଧଘଣ୍ଟା, ତ ଆଖି ଢାଙ୍କି ପକେଇଲା ବୋଲି ଶୋଇ ଦେଇଥିଲି। କିନ୍ତୁ ଆଜି ମୁଁ କହିଲି ନା ଶୋନା, ତୁ ପଢ଼ାପଢ଼ି କର। ତ ସେ ପଢ଼ିଲା ଆଜି, ମୁଁ ବି ତା ପାଇଁ ଶୋଇନି। ମୁଁ ଉଠୁଛି 5ଟା 15ରେ, ଆଲାରାମ୍ ଦେଉଛି, 5:30ରେ ଉଠୁଛି। ଆଉ 6:30ରେ ଘରୁ ଘଣ୍ଟେ ଭିତରେ ମୁଁ ସବୁ କରିବା, ମୁଁ କରିଦେଉଛି ସବୁ, କାହିଁକିନା ତା କାମ ସେ ସବୁ କରୁଛି ନା। ଗାଧେଇବା, ତାର ଡ୍ରେସ୍ ପିନ୍ଧିବା, ବ୍ୟାଗ୍ ତ ରାତିରୁ ସଜାଡ଼ି ରଖୁଛି, ସବୁ କାମ କରିଦେଉଛି ସେ ତାର। କେବଳ ମୁଁ ତା ମୁଣ୍ଡଟା କୁଣ୍ଡେଇ ଦେଉଛି, ବାକି ସେ ସବୁ କରୁଛି। ଆଉ ମୁଁ ଉଠିକି ଲଞ୍ଚ ବ୍ରେକଫାଷ୍ଟ ତା ପାଇଁ ରେଡ଼ି କରୁଛି, ଆଉ କିଛି କରିବା ନାହିଁ। ପୁଣି ସେ ତାର ତା କାମ ସରୁଛି, ମୋ କାମ ସରୁଛି, ଆମେ ପୁଣି ତାକୁ ନେଇକି ଯାଉଛି ମୁଁ ଛାଡ଼ିବା ପାଇଁ। ତ ଘଣ୍ଟେ ସଫିସିଏଣ୍ଟ। ଆଉ ତ ସେଥିପାଇଁ ଆମେ ହେଉଛି 5ଟା 5:30ରେ ଉଠିଲା ବେଳକୁ ରାତି କେତେ, ଏବେ 9ଟା ହେଲାଣି। ଖରାବେଳେ ଶୋଇଲେ ଟିକେ ଭଲ ଲାଗେ, 10ଟା 10:30 ଯାଏଁ ନିଦ ଲାଗେନି, କିନ୍ତୁ ଏବେ ନିଦ ଲାଗୁଛି, ମୋ ଆଖି ପୁରା ପୋଡ଼ିଲାଣି। ଶୋଇନି ଖରାବେଳେ, 9ଟା ହେଲାଣି, ଉଠିଲି 5:30ରେ, ମାନେ କେତେ ଘଣ୍ଟା ହେଲାଣି। ତ ଯାଉଛି ଏବେ ଶୋଇପଡ଼ିବୁ, ସେ ବି ଶୋଇପଡ଼ିବ। ସେ ବି ଖାଇ ପିଇକି ଆସିକି ଏଠି ମୋବାଇଲ ଟିକେ ଦେଖୁଛି, ଆଉ ମୁଁ ବି ଏବେ ଆସିଲି ଶୋଇବା ପାଇଁ। ଆଉ ହଜବେଣ୍ଡ ଫାଇନାଲି ବାହାରୁଛନ୍ତି କାଲି, ଆଉ ଡିସଚାର୍ଜ ହେଇଗଲା ଦିଅରଙ୍କର, ଡିସଚାର୍ଜ ହେଇଗଲା ଆଜି, ଡିସଚାର୍ଜ ହେଲା, ହଁ ଆଜି ଡିସଚାର୍ଜ ହେଇଗଲା। ଆଉ ତା ଯେଉଁ ଡକ୍ଟର ହସ୍ପିଟାଲ ଥିଲେ, ସେଠୁ ସବୁ କୋର୍ସ କମ୍ପ୍ଲିଟ୍ ହେଇଗଲା, ତ ଡିସଚାର୍ଜ ହେଇଯାଇଛନ୍ତି। ଧୀରେ ଧୀରେ ଇମ୍ପ୍ରୁଭ୍ କରି ଡକ୍ଟର କହିଲା ଯେ ଏବେ 15 ଦିନ କି ଗୋଟେ ମାସ ରେଷ୍ଟ ପୁରା କର, ତାପରେ ସେ ଠିକ୍ ହେଇଯିବ। ହଜବେଣ୍ଡ ତ ଆଜି କହୁଥିଲେ ଯେ 15 ଦିନରେ ସେ ଠିକ୍ ହେଇଯିବେ। ଆଉ ଆଖିକୁ ଦେଖାହେଉଛି ଏବେ ସବୁ ପୁରା ଭଲସେ ଦେଖାହେଉଛି, କଥା କହିଦେଉଛନ୍ତି, କେବଳ ଗୋଟେ ଗୋଟେ ୱାର୍ଡ଼ ଅଟକୁଛି, ଯେଉଁଟାକି ସେ ହେଇଯିବ କ୍ଲିଅର୍। ମେଡ଼ିସିନ ବି ତ କଣ୍ଟିନ୍ୟୁ ହେବ, ତ ସେ କ୍ଲିଅର୍ ହେଇଯିବ। ପ୍ଲସ୍ ତା ସହିତ ଯେଉଁ ୱିକନେସ୍ ଅଛି, ୱିକନେସ୍ ତ ରହିବ ଏବେ, କାହିଁକିନା ଖିଆପିଆ ଠିକ୍ ନାହିଁ। ଆଉ ତ ସେଥିପାଇଁ ଘରକୁ ଆସିଲାଠୁ ଟିକେ ଅଧିକା ଅଧିକା ମୋ ଯା ସେ ତାର ଖାଇବାକୁ ଦେବ। ତ ଏଇ ଏମିତି। ଆଉ ବହୁତ ୱିକନେସ୍, ଚାଲି ପାରୁନାହାନ୍ତି, ଧରିକି ନେଇକି ନେବା ଆଣିବା କରିବାକୁ ପଡ଼ୁଛି। ଗୋଡ଼ ହାତ ସବୁ ଠିକ୍ ଅଛି, କିଛି କେଉଁଠି ହେଇନି।
ଆଉ ସବୁ କ୍ଲିଅର୍ ହେଇଗଲାଣି, କେବଳ କଥାଟା ଟିକେ ଅଟକୁଛି। ତ ଟିକେ ମାନେ ବହୁତ ଟିକେ ଅଟକୁଛି। ସିଏ ବହୁତ ସ୍ପିଡ଼ କଥା କହିବା ଲୋକ, ବହୁତ ସ୍ପିଡ଼ କଥା କୁହନ୍ତି ଆଉ ପୁରା କ୍ଲିଅର୍ କଥା କୁହନ୍ତି। ତ ତାଙ୍କର ସେଇଥିପାଇଁ ତାଙ୍କର ଅଟକୁଛି, ତ ଜଣାପଡ଼ୁଛି। ଆଉ ମୋତେ ହଜବେଣ୍ଡ କହୁଥିଲେ, ତୁମେ ଟିକେ କଥା ହେଇଯାଅ। ମୁଁ କଥା ହେବି, ହେବିନି କାହିଁ, ହେବି। ମୋତେ ଟିକେ ଇଏ ଲାଗୁଛି। ଆଉ ସେ ଟିକେ ଭଲସେ ଆଉ କଥା ହେଇଯାଆନ୍ତୁ, ମୁଁ ତାଙ୍କ ସହିତ କଥା ହେବି। ତ ଏଇ ଫାଇନାଲି ସେମାନେ ଆଜି ଘରକୁ ପଳେଇ ଆସିଲେ। ହଜବେଣ୍ଡ ଆଜି ଅଛନ୍ତି, ସେ ବାହାରିବେ ଆଉ ଗୋଟେ ଦିନ ଭିତରେ ସେ ବାହାରିବେ, ତ ପଳେଇ ଆସିବେ। କାହିଁକିନା ଏବେ ଆଉ କିଛି ନାହିଁ। ଏବେ ତାଙ୍କୁ ତା ପୁତୁରା ଗାଁରୁ ପଳେଇ ଆସିଛି, ସେ ଏବେ ପୁରା ରହିବ, କାହିଁକିନା ତାଙ୍କର ଯାହା ବି କାମ ସେ ସବୁ କରିବ। ଆଉ ଯାହା ତ ଅଛି, ପିଲାମାନେ ଅଛନ୍ତି, ସମସ୍ତେ ମିଶିମୁଶାକି ସେ କରିଦେବେ। ସିଏ ତ ମେନ୍ କଥା, ସେ ନ ଚାଲି ପାରୁଥିଲେ ପ୍ରୋବ୍ଲେମ୍ ହୁଅନ୍ତା, କି କିଛି ଗୋଟେ ହେଇଥିଲେ ଅଧିକା ତାହେଲେ ପ୍ରୋବ୍ଲେମ୍ ହୁଅନ୍ତା। ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସେ ଏକୁଟିଆ ବି, ସେ କହୁଛନ୍ତି, ମୋତେ ଛାଡ଼, ମୁଁ ଏକୁଟିଆ ବି ଟଏଲେଟ୍ ଫଏଲେଟ୍, ବାଥରୁମ୍ ଫାଥରୁମ୍ ମୁଁ ଯାଏ। ତ ଏଇଆ, ଆଉ କ'ଣ, ଆଉ କିଛି ନୁହଁ। ଡକ୍ଟର ସବୁ ଲେଖି ଲୁଖାକି ମେଡ଼ିସିନ ଦେଇଛନ୍ତି। ଯେଉଁ ଯାହା ଯେମିତି ଖାଇବା କଥା ଖାଇକି ସେ ତାଙ୍କର ଏବେ ମେଡ଼ିସିନ ଖାଇକି ରେଷ୍ଟ ନେବେ, ତାପରେ ଦେଖିବେ କ'ଣ ହେଉଛି। ତ ଚାଲନ୍ତୁ, ମୋତେ ନିଦ ପ୍ରବଳ ହେଲାଣି, ଶୋଇବି। କାଲି ସକାଳୁ ପୁଣି ଉଠିଲେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍ କର।
Good night.
ଜୋରେ କହ।
Good night.
Good night.
ଚାଲନ୍ତୁ, ଗୁଡ଼୍ ନାଇଟ୍।